ରାସ୍ତା ତ କାମ ହେଇଛି, ଆପଣ ଦେଖନ୍ତୁ, ମଧ୍ୟ ଗୋଟିଏ ହାଫ୍ ଇଞ୍ଚର ମଧ୍ୟ ନାହିଁ। ଏଇଭଳି ରାସ୍ତା କାମ ହେଇଛି, ରାସ୍ତା ଉଠି ଯାଉଛି, ଆପଣ ଟିକେ ଦେଖନ୍ତୁ।
ରାତି ଅଧିଆ ଚାଲୁଛି ପିଚୁ ରାସ୍ତା କାର୍ଯ୍ୟ, ଯାହା ପୁଣି ଅତି ନିମ୍ନମାନର କାର୍ଯ୍ୟ। ଏଭଳି କିଛି ଅଭିଯୋଗ କରିଛନ୍ତି ଲୋକେ। ତେବେ କୋର ପଞ୍ଚାୟତ ସମିତି ସଭ୍ୟ ଜିତେନ୍ଦ୍ର ରାଉତଙ୍କ ନେତୃତ୍ୱରେ କୋର କୁତରଙ୍ଗ ଅଞ୍ଚଳର ଶତାଧିକ ଜନତା ସଂଘବଦ୍ଧ ହୋଇ ଏଭଳି କିଛି ଲିଖିତ ଅଭିଯୋଗ କରିଛନ୍ତି, ଯାହାକୁ ସେ ଜିଲ୍ଲାପାଳଙ୍କୁ ପ୍ରଦାନ କରି ଜିଲ୍ଲା ପ୍ରଶାସନକୁ ଏହି ସମ୍ଭ୍ରାନ୍ତରେ ଅବଗତ କରାଇଛନ୍ତି।
କାହିଁ, କାମ କ'ଣ ଭଲ ହେଉନି?
କାମ ଭଲ ହେଇଥିଲେ ଆମେ କାହିଁ ଏଠି ରାସ୍ତା ଉପରେ ଛିଡ଼ା ହେଇଥାନ୍ତୁ? ଆପଣ ଦେଖୁନାହାନ୍ତି, ଏ ଭିଡ଼ିଓ ଦେଖାନ୍ତୁ। ମୋ ନାଁ ହେଉଛି ରବୀନ୍ଦ୍ରନାଥ ବରାଳ, ମୋ ଘର ହେଉଛି କୋର।
ଏ କାମ କେତେ ଦିନ ହେଲା?
ଉଛାପଡ଼ାରେ ଘର କରି ରହିଛି।
ଏଇ ଯେଉଁ ରାସ୍ତା ଆପଣ ତ ଆଡ଼େଇକି ଦେଖୁଥିଲେ, ଏ ରାସ୍ତା କେଉଁ ଦିନ ହେଲା?
କାଲି ରାତିରେ ହେଇଛି।
କାଲି ରାତିରେ ହେଇଛି, ମାତ୍ର 10 ଘଣ୍ଟା ପରେ କିନ୍ତୁ ରାସ୍ତା ପିଚୁ ଉଠି ଯାଉଛି।
ଉଠି ଯାଉଛି।
କାମ ଭଲ ହେଇନି ତାହେଲେ?
ନା, କାମ ଆପଣ ଦେଖନ୍ତୁ, ଭିଜୁଆଲରେ ବି ଜଣା ପଡ଼ିଯାଉଛି। ମୁଁ ଦେଖିବା କିଛି ନାହିଁ, ପଞ୍ଚାୟତ ସାରା ଲୋକ ଦେଖୁଛନ୍ତି, ସମସ୍ତେ କହୁଛନ୍ତି।
ଆଜ୍ଞା, ଗାଁ ଲୋକ ସେଠି କହିଦିଅ, ଗାଁ ଲୋକ କାମ ଜଗୁଥିଲେ।
କିଏ ଜଗିବା କଥା ଖାଲି ନାଟକ। ଲୋକ ଜଗୁଛନ୍ତି ସତ, କିନ୍ତୁ ଧାନ କଟା ଟାଇମ୍ ରାତି 8ଟା ସୁଦ୍ଧା କିଏ କୁଆଡ଼େ ପଳେଇ ଯାଉଛନ୍ତି। ଆଉ ଇଏ ମନ ଇଚ୍ଛା କାମ କରୁଛନ୍ତି। ଯିଏ ବି ଜଗିଲା ଲୋକଙ୍କୁ କହୁଛନ୍ତି ଆମେ ପାର୍ଟି ପାୱାର ଅଛି, ଆମେ ନେତାଙ୍କ ଲୋକ, ଆମେ ଭୁବନ ମୋହନ ଜେନାଙ୍କ ଭାଇ, ଏଇଭଳିଆ କହିକି ଏମିତି କରୁଛନ୍ତି। ଯଦି ଫଲ୍ସ ବିଲ୍ କରି ନେବେ, କାମ ତ ଏଇଭଳିଆ ହେଇଛି।
ତେବେ ଠିକାଦାର ବାବୁ ଦିନ 12ଟାରୁ କାର୍ଯ୍ୟ ଆରମ୍ଭ କରି ରାତି 12ଟାରେ ସରୁଛନ୍ତି। ଆଉ ଏମିତିକି ସେଠାରେ ସୂଚନା ଫଳକ ମଧ୍ୟ ଲଗାଯାଏ ନାହିଁ। ଏଠି ରାତି ଅଧିଆ ମନମୁଖୀ କାମ ସାରି ଲକ୍ଷ ଲକ୍ଷ ଟଙ୍କା ଚଳୁ କରୁନେଇଛନ୍ତି ଠିକାଦାର ବାବୁ। ତେବେ କେନ୍ଦ୍ରାପଡ଼ାର ଅଧିକାରୀ ଏବଂ ଠିକାଦାରଙ୍କ ମଧ୍ୟରେ ଚାଲିଛି ଏହି ମିଲିଭଗତ। ତେବେ ଗତ 2 ବର୍ଷ ତଳେ ଏହି ରାସ୍ତା କାମ ଚାଲିଥିଲା, ହେଲେ 2 ମାସ ଗଲାନି, ବିରାଟ ବିରାଟ ଖାଲ ହୋଇ ବହୁ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକେ। ଏଭଳି କିଛି କହିଛନ୍ତି ଉଛରପଡ଼ା ଗାଁର ସୁଖଦେବ ବିଶ୍ୱାଳ।
ରାସ୍ତା କାମ ଏମିତି ହେଉଛି ଆଜ୍ଞା, 2 ବର୍ଷ ପରେ ହେଇଥିଲା, ଆଉ ଏବେ ମଧ୍ୟ ହେଉଛି। 2 ବର୍ଷ ପରେ ହେଇଥିଲା, ଯିଏକି 8 ଦିନ ବିତି ନଥିଲା। ଏ ରାଜରାସ୍ତାର ରାସ୍ତା ମାଟି ଉଠୁଡ଼ି, ପିଚୁ ଉଖୁଡ଼ି ଏଡ଼େ ବଡ଼ ଖାଲ ହେଲା। ଆମ ପିଲାମାନେ ଏ କଲେଜ ସ୍କୁଲ ଯିବା ସମୟରେ ଖଣ୍ଡିଆ ଖାବଡ଼ା ହେଇ ରାସ୍ତାରେ ଦୁର୍ଘଟଣା ହେଇ ଯେଉଁଠି ଖଣ୍ଡିଆ ଖାବଡ଼ା ହେଲେ, ଆଉ ପ୍ରଶାସନକୁ ମଧ୍ୟ ଆମେ ଦରଖାସ୍ତରେ ଲେଖିକରି ଜଣାଇଲୁ, ଗଇଦୁଆରରୁ କୋର କୁତରଙ୍ଗ ରୋଡ଼ର କାମ ହେବା ସମୟରେ ନିମ୍ନ ଧରଣର କାମ ହେଉଛି, ଆଉ ପ୍ରଶାସନ ମଧ୍ୟ କିଛି ଶୁଣୁନାହାନ୍ତି, ଯେଉଁଟାକି ଆମ ସର୍ବସାଧାରଣ ମାନେ ବହୁତ ଅନାଥ ରାସ୍ତାରେ ପଡ଼ି ମଧ୍ୟ ଖଣ୍ଡିଆ ଖାବଡ଼ା ହେଉଛନ୍ତି, ପ୍ରଶାସନ ଲୋକ ମଧ୍ୟ ଖଣ୍ଡିଆ ଖାବଡ଼ା ହେଉଛନ୍ତି। ଏ ପାଇଁ ମଧ୍ୟ କେହି ଟିକେ ଦେଖୁନାହାନ୍ତି।
ତେବେ ଆଉ ଏବେ ଯେଉଁ କାର୍ଯ୍ୟ ହେଉଛି, କୋର, ଗଇଦୁଆ, ଉଛରପଡ଼ା ଗାଁର ଲୋକେ ଏଥିରେ ଚାଷ କାର୍ଯ୍ୟ ଛାଡ଼ି ଏକତ୍ରିତ ହୋଇ ପାଳି କରି ଜଗି ରହୁଛନ୍ତି, ଯାହାଫଳରେ ଏହି କୋର କୁତରଙ୍ଗ ରାସ୍ତାରେ ହେଉଥିବା ପିଚୁ କାର୍ଯ୍ୟକୁ ସେମାନେ ଜଗି ବସିଛନ୍ତି। ତେବେ ଲୋକମାନେ ଦିନ 12ରୁ ରାତି 8ଟାରୁ 9ଟା ପର୍ଯ୍ୟନ୍ତ ଜଗି ବସିଛନ୍ତି। ତାପରେ ଥଣ୍ଡା ଯୋଗୁଁ ଚାଷୀ ମୂଲିଆ ଲୋକ ନିଜ ଘରକୁ ଯିବା ପରେ ଅତି ନିମ୍ନମାନର କାର୍ଯ୍ୟ କରାଯାଉଛି। ଆଉ ସକାଳୁ ହେଲେ ହାତ ଆଡ଼ାଇ ଦେଲେ ପିଚୁ ବାହାରି ଯାଉଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। କହିବାକୁ ଗଲେ ବିଭାଗୀୟ ଅଧିକାରୀ ଓ ଠିକାଦାର ନିଜେ ଛିଡ଼ା ହୋଇ କାମ କରୁଛନ୍ତି, ଆଉ ଏମାନଙ୍କୁ ଲୋକେ ଜଗି ବସିଛନ୍ତି। ତଥାପି ଏଠି ଯୋଉ ଚାଉରକୁ ସେଇ ଚାଉର। ଅନ୍ୟ ପକ୍ଷରେ ଠିକାଦାର ଜେନା ବାବୁ ନିଜେ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର ଆଗ ଧାଡ଼ିର ଜଣେ ନେତାଙ୍କ ଭାଇ ବୋଲି ପରିଚୟ ଦେଇ ଲୋକଙ୍କୁ ଭୟଭୀତ କରୁଛନ୍ତି। ଏକଥା ଆମେ କହୁନୁ, ଖୋଦ୍ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଯଦି କହିବା କଟକ ଚାନ୍ଦବାଲିରୁ କୁରୁଅ ଗ୍ରାମକୁ ଲାଗିଥିବା ରାସ୍ତା ପିଚୁ କାମ ଚାଲିଛି, କିନ୍ତୁ ଯାହା ଦେଖାଯାଉଛି ଆପଣଙ୍କ ଗ୍ରାମବାସୀମାନେ ଆଜ୍ଞା ରାତି 9ଟା ପର୍ଯ୍ୟନ୍ତ ଏଠି ଜଗି ରହୁଛନ୍ତି, କାରଣ କ'ଣ ଆଜ୍ଞା?
କାମ ବାରମ୍ବାର ଏମିତି ହେଉଛି, ଖରାପ ହେଉଛି। ମାନେ କାମ ଯେଉଁଦିନ କରିବେ ତା 15 ଦିନ ମାସ ଭିତରେ ସବୁ ଉଠିଯାଉଛି। ମାନେ ଏବେ ବି କାମ ହେଇଛି, ଆମେ କମ୍ପ୍ଲେନ୍ ଜିଲ୍ଲାପାଳକୁ ଦେଇଛୁ, ତଥାପି ଆମେ କମ୍ପ୍ଲେନ୍ ଦେଲା ପରେ ବି ସେଦିନ ଆମେ ଜଗିଲୁ, ତଥାପି ରାତି 12ଟା 1ଟାରେ ଲୋକ ଶୋଇଲା ପରେ କାମ କରୁଛନ୍ତି। ଏମିତି କରିଛନ୍ତି ଯେ ଆଜି କାମ କରିଛନ୍ତି, କାଲି ଗୋଡ଼ି ଉଠିଯାଇଛି, ଉଠିଯାଉଛି, ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଭଲ ମନ୍ଦ ଏମିତି ମାନେ ରାସ୍ତା ବହୁତ ଖରାପ ହେଉଛି। ଆମେ 2 ବର୍ଷ ତଳେ କାମ ହେଇଥିଲା, 15 ଦିନ ଯାଇନି ଗୋଡ଼ି ସବୁ ଉଠିଗଲା। ପିଲାମାନେ ସବୁ ସ୍କୁଲକୁ ଯାଇ ଗୋଡ଼ ହାତ ଖଣ୍ଡିଆ କଲେ ଆକ୍ସିଡେଣ୍ଟ ହେଇକି।
ଆମେ ପୁଣି ଏବେ ବି କାମ ହେଇଛି, ରାତି 8ଟା ପର୍ଯ୍ୟନ୍ତ ଆମେ ଜଗିଲୁ, କିନ୍ତୁ ତାପରେ କାମ ହେଉଛି। କାମ ହେଇକି ରାତିରେ କାମ କରି ଖରାପ କରିଦିଅନ୍ତି ଏମିତି, ତା ପରଦିନ ଗୋଡ଼ ମାରିଲା ବେଳକୁ ସବୁ ଉଠି ଯାଉଛି।
ଆଜ୍ଞା, ଆପଣ କାହିଁ ଜଗୁଛନ୍ତି ଯେ ବିଭାଗୀୟ ଅଧିକାରୀ?
ବିଭାଗ ଅଧିକାରୀ ଲେଖାଇ ଦିଆହେଇଛି, କିନ୍ତୁ ସେମାନେ କିଛି କରୁନାହାନ୍ତି। ସେମାନେ ପରସେଣ୍ଟ ନେଇକି ପତଳା କାମ କରିଦେଉଛନ୍ତି। ଆମେ ରାତିରେ 12ଟା ପରେ କରୁଛୁ, 8ଟା ପରେ 12ଟା 1ଟା ଯାଏଁ କରୁଛନ୍ତି କାମ।
ବିଭାଗୀୟ ଅଧିକାରୀ ମାନେ?
ବିଭାଗୀୟ ଅଧିକାରୀ ମାନେ କେହି ଆସୁନାହାନ୍ତି।
ତେବେ ଏ କଥାକୁ ନେଇ ଯେତେବେଳେ ଠିକାଦାରଙ୍କୁ ପ୍ରଶ୍ନ କରାଯାଇଥିଲା, ସେ ଏହାକୁ ରୋକଠୋକ ମନା କରିଦେଇଥିଲେ। କିଏ କ'ଣ କହିବ ସେଥିପାଇଁ ଆମେ ଦାୟୀ ନାହୁଁ ବୋଲି ସିଧାସଳଖ କହିଥିଲେ। କେନ୍ଦ୍ରାପଡ଼ାରୁ ହରକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।